ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ବା ଯେଉଁଟା ଆଜି ଆମେ ଜାଣିବାକୁ ପାଇପାରିବା ନିହାତି ଭାବରେ, ବା ମୁଁ ଆଗରୁ କହି ରଖୁଛି, ବା ଯେଉଁ ପିଲାମାନେ +3 ଫାର୍ଷ୍ଟ ସେମ୍ କରୁଛନ୍ତି, ଯେଉଁ ପିଲାମାନେ MA କରୁଛନ୍ତି, ସେଇ ପିଲାମାନେ ଉପକୃତ ହୋଇପାରିବେ ଏ ଜାଗାରେ ନିହାତି ଭାବରେ। ଯଦି ଆମେ ଆଜି ଯେଉଁଟା ଆମେ ଆଲୋଚନା କରିବା, ସେଇଟା ହେଉଛି ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ। ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱରେ ଆମେ କ'ଣ ଜାଣିବା? ରୀତି ସାହିତ୍ୟ ଜାଣିବା, ରୀତି ଜାଣିବା, ରସ ଜାଣିବା, ଧ୍ଵନି ଜାଣିବା, ବକ୍ରୋକ୍ତି ଉପରେ କିଛି ଜାଣିବାକୁ ପାଇପାରିବା। ତାହେଲେ ଦେଖନ୍ତୁ ରସ, ଯେଉଁଟା ପ୍ରଥମେ ଆମେ ରସକୁ ଦେଖିବା। ଯେଉଁଟା 1 ନମ୍ବର ହେଲା, ରସ କାହାକୁ କୁହାଯାଏ? ତାର ସଂଜ୍ଞା କ'ଣ ହେବ? କୌଣସି ସାହିତ୍ୟ କୃତି ପଢ଼ିବା ଦ୍ୱାରା ବା କୌଣସି ଘଟଣା ଦେଖିବା ଦ୍ୱାରା ବା ମନରେ ଯେଉଁ ଭାବ ସୃଷ୍ଟି ହୁଏ, ତାକୁ ଆମେ ରସ କହିବା। ତାର ଯେଉଁଟା ଅଛି ଆମର 2 ନମ୍ବର ପ୍ରଶ୍ନ, ରସ କେତେ ପ୍ରକାର, କ'ଣ କ'ଣ? ଯେଉଁଟା ରସ କେତେ ପ୍ରକାର, କ'ଣ କ'ଣ? ଯେଉଁଟା ମୁଖ୍ୟତଃ ରସ 9 ପ୍ରକାର ଅଛି, ବା ଶୃଙ୍ଗାର ରସ, ହାସ୍ୟ, କରୁଣ, ବୀର, ବୀଭତ୍ସ, ରୌଦ୍ର, ଭୟାନକ, ଅଦ୍ଭୁତ, ଶାନ୍ତ। ପରବର୍ତ୍ତୀ ସମୟରେ ବାତ୍ସଲ୍ୟ ରସକୁ ଏହାକୁ ମଧ୍ୟ ସଂଯୋଗ କରାଯାଇଛି। ପରବର୍ତ୍ତୀ ସମୟରେ ବା ଆହୁରି 2 ଗୋଟି ରସ ଯେଉଁଟାକି ମିଳିତ ହୋଇ ସମ୍ପୂର୍ଣ୍ଣ ଭାବରେ 11 ଗୋଟି ରସ ହୋଇଛି, ଯେଉଁଟାକି ଆମେ ଜାଣିବାକୁ ପାଇପାରିବା। ତାପରେ ଆମେ ଦେଖିବା 3 ନମ୍ବର ପ୍ରଶ୍ନକୁ ଯିବା। ଯେଉଁଟା 3 ନମ୍ବର ପ୍ରଶ୍ନ ହେଲା, ରସ କିପରି ଉତ୍ପତ୍ତି ହୁଏ? ଯେଉଁଟା ରସ ହେବ ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବର ସଂଯୋଗରେ ରସ ନିଷ୍ପତ୍ତି ହୁଏ ବୋଲି ଆମେ କହିପାରିବା। ତ 4 ନମ୍ବର ହେଲା, ବିଭାବ କାହାକୁ କୁହାଯାଏ? ବିଭାବ ହେଲା ସ୍ଥାୟୀ ଭାବ ଉଦ୍ରେକ କାରଣକୁ, ଅର୍ଥାତ୍ ନାୟକ ନାୟିକା ଏବଂ ଅନୁକୂଳ ପରିବେଶରେ ଯାହା ସ୍ଥାୟୀ ଭାବରେ ଉଦ୍ରେକ ପାଇଁ ସହାୟକ ହୁଅନ୍ତି, ତାକୁ ଆମେ ବିଭାବ ବୋଲି ଆମେ କହିପାରିବା। ତାହେଲେ 5 ନମ୍ବର ପ୍ରଶ୍ନ ହେଲା, ବିଭାବ କେତେ ପ୍ରକାର, କ'ଣ କ'ଣ? ବିଭାବ ତାର ଅନୁସାରେ ହେବ ବିଭାବ 2 ପ୍ରକାର, ଆଳମ୍ବନ ବିଭାବ ଓ ଉଦ୍ଦୀପନ ବିଭାବ ବୋଲି ଆମେ କହିପାରିବା। ତାହେଲେ ଯେଉଁଟା ଅଛି ଆଳମ୍ବନ ହେଲା ନାୟକ ନାୟିକା, ଆଉ ଉଦ୍ଦୀପନ ହେଲା ପରିବେଶ। ତାହେଲେ ଦେଖ ଆମେ ଅନୁଭାବ ଦେଖିବା। ହେଲା, ଯେଉଁଟା ଅନୁଭାବ କ'ଣ ଅଛି ସେଇ ଉପରେ ଆମେ ଦେଖିବା। 6, ଅନୁଭାବ କାହାକୁ କୁହାଯାଏ? ସେଇଟା ହେଉଛି ଆଡ଼ମ୍ବନ ବିଭାବ, ଉଦ୍ଦୀପନ ବିଭାବ ଦ୍ୱାରା ଯେଉଁ କ୍ରିୟା ଉତ୍ପତ୍ତି ହୁଏ, ତାକୁ ଆମେ ଅନୁଭାବ ବୋଲି ଆମେ କହିପାରିବା। ତାହେଲେ 7 ହେଲା, ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ କାହାକୁ କୁହାଯାଏ? ଯେଉଁ ଭାବ କିଛି କ୍ଷଣ ପାଇଁ ସୃଷ୍ଟି ହୋଇ ସ୍ଥାୟୀ ଭାବକୁ ପରିପୁଷ୍ଟ କରି ବିଲୀନ ହୋଇଯାଏ, ତାକୁ ଆମେ ବ୍ୟଭିଚାର ଭାବ ବା ସଞ୍ଚାରୀ ଭାବ କହିବା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଅଗ୍ରସର ହେବା। ଦେଖ ଯେଉଁଟା ଏ ଜାଗାରେ ଦେଇଛି ଆମେ କହିପାରିବା। କ୍ୱେଶ୍ଚନ୍ ନମ୍ବର 8, ସଞ୍ଚାରୀ ଭାବ କେତେ ପ୍ରକାର? 33 ପ୍ରକାର। 9 ହେଲା, ଉତ୍ପତ୍ତିବାଦର ପ୍ରବକ୍ତା କିଏ? ଭଟ୍ଟଲଲଟ। 10 ହେଲା, ଭଟ୍ଟଲଲଟଙ୍କ ମତ କ'ଣ ଥିଲା? କାବ୍ୟ ବା ନାଟକରେ ମୂଳ ଚରିତ୍ର ଅନୁରୂପ ବେଶଧାରୀ ଅଭିନେତାଙ୍କଠାରେ ଦର୍ଶକ ମୂଳ ଚରିତ୍ରକୁ ହିଁ ଆରୋପ କରାଯାଏ। ତାପରେ 11 ହେଲା, ଅନୁମତିବାଦର ପ୍ରବକ୍ତା କିଏ? ଶ୍ରୀ ଶକୁଙ୍କ। ତାପରେ ଆମେ ଦେଖିବା, ଦେଖନ୍ତୁ ଯାହାକି ଦେଇଛି 12, ଶ୍ରୀ ଶଶୁଙ୍କୁଙ୍କ ରଚିତ ଗ୍ରନ୍ଥର ନାମ କ'ଣ? ନ୍ୟାୟଶାସ୍ତ୍ର। ଯେଉଁଟା 13 ହେଲା, ଭକ୍ତିବାଦର ପ୍ରବକ୍ତା କିଏ? ଭଟ୍ଟନାୟକ। 14 ହେଲା, ଭଟ୍ଟନାୟକଙ୍କର ମତ କ'ଣ? ଯେଉଁଟା ନାଟକର ମୂଳ ଚରିତ୍ର ଅଭିନେତା ସକଳ ଉତ୍ପତ୍ତି ମାତ୍ର, କେହି ରସର ସାକ୍ଷାତ ଗ୍ରହୀତା ନୁହନ୍ତି, କିନ୍ତୁ ନାଟକ ଦେଖି ବା ପଠନ କରିବା ଦ୍ୱାରା ତାହା ଦର୍ଶକ ପାଠକ ମନରେ ନୟନରେ ପ୍ରଗାଢ଼ ଛାପ ପକାଏ, ଫଳରେ ଦର୍ଶକ ମନରେ ଅହେତୁକ ପୁଳକ ଭାବରେ ସୃଷ୍ଟି ହୁଏ ବୋଲି କହିପାରିବା ଆମେ। ତାପରେ 15 ହେଲା, ଅଭିବ୍ୟକ୍ତିବାଦର ପ୍ରବକ୍ତା କିଏ? ଅଭିନବ ଗୁପ୍ତ। ତାପରେ ଆମେ ଦେଖିବା ତାଙ୍କ ମତ କ'ଣ ଥିଲା। ଯେଉଁଟା ବିଭାବାନୁଭାବ ସଞ୍ଚାରୀ ଭାବର ସମ୍ମିଶ୍ରଣ ରୂପରେ ସଦୃଶ ଅଲୌକିକ ଚମତ୍କାରାତ୍ମକ ଅଖଣ୍ଡ ହେଉଛି ରସ, ଯାହା ହୃଦୟକୁ ଆଲୋଚିତ କରିବା ସଙ୍ଗେ ସଙ୍ଗେ ଆସ୍ୱାଦିତ କରିଥାଏ ବୋଲି କହିପାରିବା ଆମେ। ତାହେଲେ 17 ହେଲା, ଶୃଙ୍ଗାର ରସର ସ୍ଥାୟୀ ଭାବ କ'ଣ? ଯେଉଁଟା ରତି ହେବ। ତାହେଲେ 8 ହେଲା, ହାସ୍ୟ ରସର ସ୍ଥାୟୀ ଭାବ କ'ଣ ହେବ? ସେଇଟା ହେବ ହସ ହେବ। ତାପରେ 19 ହେଲା, କରୁଣ ରସର ସ୍ଥାୟୀ ଭାବ କ'ଣ ହେବ? ଶୋକ ହେବ। ତାହେଲେ ଦେଖ, ଆମେ କହିବା ଯେଉଁଟା ରୌଦ୍ର ରସର ସ୍ଥାୟୀ ଭାବ କ'ଣ? କ୍ରୋଧ। 21 ହେଲା, ବୀର ରସର ସ୍ଥାୟୀ ଭାବ କ'ଣ? ଉତ୍ସାହ। 22 ହେଲା, ଭୟାନକ ରସର ସ୍ଥାୟୀ ଭାବ କ'ଣ? ଭୟ। 23 ହେଲା, ବୀଭତ୍ସ ରସର ସ୍ଥାୟୀ ଭାବ କ'ଣ? ଘୃଣା। ତାପରେ 24 ହେଲା, ଅଦ୍ଭୁତ ରସର ସ୍ଥାୟୀ ଭାବ କ'ଣ? ବିସ୍ମୟ। ତାପରେ ଦେଖନ୍ତୁ, ଯେଉଁଟା ଅଛି ଆମେ କହିପାରିବା 25, ବାତ୍ସଲ୍ୟ ରସର ସ୍ଥାୟୀ ଭାବ କ'ଣ? ସ୍ନେହ। 26 ହେଲା, ରସାନନ୍ଦୀ କାହାକୁ କୁହାଯାଏ? ଯେଉଁଟା ରସ ସହ ରସର ଭାବମୟକୁ ରସାନନ୍ଦୀ କୁହାଯାଏ। 27 ହେଲା, ରସର ବିରୋଧରେ କାହାକୁ କୁହାଯାଏ? ଯେଉଁ ରସ ସହିତ ରସର ଅସଂଯୋଗକୁ ବା ରସ ବିରୋଧ କୁହାଯିବ। ତାପରେ ଯେଉଁଟା 28 ହେଲା, ରସାଭାବ କାହାକୁ କୁହାଯାଏ? ଗୋଟିଏ ମୁଖ୍ୟ ରସର ପ୍ରକାଶ ବେଳେ ଆଳମ୍ବନ, ଉଦ୍ଦୀପନ, ସଞ୍ଚାରୀ ଭାବର ପ୍ରୟୋଗକୁ ରସାଭାସ କୁହାଯାଏ ବୋଲି ଆମେ କହିପାରିବା। ତାପରେ ଭାବଭାସ ଦେଇଛି ଦେଖ। 29 ହେଲା, ଭାବଭାସ କାହାକୁ କୁହାଯାଏ? ଅନୁମିତି ବେଳେ ବର୍ଣ୍ଣିତ ଭାବକୁ ଭାବଭାସ କୁହାଯାଏ। 30 ହେଲା, ରୀତି କାହାକୁ କୁହାଯାଏ? କାବ୍ୟ ରଚନା କରିବାର ଶୈଳୀକୁ ରୀତି କୁହାଯାଏ। 31 ହେଲା, ଯେଉଁ ରୀତିରାତ୍ମା କାବ୍ୟସ୍ୟ କିଏ କହିଥିଲେ? ଆଚାର୍ଯ୍ୟ ବାମନ। ତାର ଯେଉଁଟା ଅଛି, ରୀତି କେତେ ପ୍ରକାର, କ'ଣ କ'ଣ? ରୀତି ଚାରି ପ୍ରକାର: ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ, ଲାଟି। ଯେଉଁଟା ଅଛି 33 ହେଲା, କାବ୍ୟାଳଙ୍କାର ସୂତ୍ର ରଚୟିତା କିଏ? ଆଚାର୍ଯ୍ୟ ବାମନ ବୋଲି କହିପାରିବା ଆମେ। ତାପରେ ଯେଉଁଟା ଅଛି, ପରବର୍ତ୍ତୀ ଆଡ଼କୁ ଅଗ୍ରସର ହେବା। ଦେଖନ୍ତୁ, ଯେଉଁଟା ଦେଇଛି ଆମେ 34 ଆଲୋଚନା କରିବା। ବିଶିଷ୍ଟ ପଦ ସଂଘଟନା ରୀତିରେ କିଏ କହିଥିଲେ? ଆନନ୍ଦବର୍ଦ୍ଧନ। ତାର ଯେଉଁଟା ଅଛି 35 ହେଲା, ରୀତିର ଇଂରାଜୀ ଶବ୍ଦ ରୂପେ କାହାକୁ ଗ୍ରହଣ କରାଯାଇଛି? ଷ୍ଟାଇଲକୁ। ତାର ଯେଉଁଟା ଅଛି 37, ଷ୍ଟାଇଲ ଶବ୍ଦ କେଉଁ ଶବ୍ଦରୁ ଆସିଅଛି? ଟିଲୁସରୁ ଆସିଅଛି ବୋଲି ଆମେ କହିପାରିବା। ତାପରେ 37 ନମ୍ବର ପ୍ରଶ୍ନ ହେଲା, ବୈଦର୍ଭୀ ରୀତିରେ କେଉଁ ଗୁଣ ଗ୍ରହଣ ଅଛି? ମାଧୁର୍ଯ୍ୟ ଗୁଣ। ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନିହାତି ଭାବରେ। ଦେଖନ୍ତୁ, 38 ହେଲା, ଗୌଡ଼ୀ ରୀତି କେଉଁ ଗୁଣକୁ ଗ୍ରହଣ କରିଥାଏ? ଔର୍ଯ୍ୟ ଗୁଣକୁ ହେଲା। ତାର ଯେଉଁଟା ଅଛି 39 ହେଲା, ପାଞ୍ଚାଳୀ ରୀତି କେଉଁ ଗୁଣକୁ ଗ୍ରହଣ କରେ? ପ୍ରସାଦ ହେଇପାରିବ। ତାର ଯେଉଁଟା ଅଛି 40 ହେଲା, ରୀତିର ଅବୟବ ସଂସ୍ଥାନ ବିଶେଷ ଉକ୍ତି କେଉଁ ଗ୍ରନ୍ଥରୁ ଆନିତ ଅଛି? ସାହିତ୍ୟ ଦର୍ପଣ, ବିଶ୍ୱନାଥ କବିରାଜକୁ କହିପାରିବା ଆମେ। ତାପରେ ଆମେ ଗୁଣ ଦେଖିବା ବା ଗୁଣ କ'ଣ ଅଛି। ଗୁଣ କାହାକୁ କୁହାଯାଉଅଛି? ରସକୁ ଚିହ୍ନିବା ବା ନିରୀକ୍ଷଣ କରିବାରେ ଯେଉଁ ଧର୍ମ ସାହାଯ୍ୟ କରେ ତାକୁ ଗୁଣ କୁହାଯାଏ। ଯେଉଁଟା 42 ହେଲା, ଗୁଣ ବା ଗୁଣ କେତେ ପ୍ରକାର, କ'ଣ କ'ଣ? ଗୁଣ ତିନି ପ୍ରକାର: ମାଧୁର୍ଯ୍ୟ, ଔର୍ଯ୍ୟ, ପ୍ରସାଦ, ତିନି ଗୋଟି ଗୁଣ। ତ 43 ହେଲା, ବାମନ ଭରତମୁନି ମତରେ ଗୁଣ କେତେ ପ୍ରକାର? 10 ପ୍ରକାର ସେଇଟା। ତାପରେ ଦେଖ, ଯେଉଁଟା ଅଛି ଆମେ ଜାଣିବ ଯେଉଁଟା ଗୁଣ ଉପରେ। 44 ହେଲା, ମାଧୁର୍ଯ୍ୟ ଗୁଣ କାହାକୁ କୁହାଯାଏ? ଯେଉଁ ରଚନାକୁ ପାଠ କଲେ ପାଠକ ମନରେ ଆହ୍ଲାଦ ଜାତ ହୁଏ ତାକୁ ଆମେ ମାଧୁର୍ଯ୍ୟ ଗୁଣ କହିପାରିବା। ତାପରେ 45 ହେଲା, ଓଜ ଗୁଣ କାହାକୁ କୁହାଯାଏ? କୌଣସି ବାଜାକୁ ଶୁଣିବା ମାତ୍ରେ ଚିତ୍ତ ବିସ୍ତୃତ ଭାବରେ ଦୀପ୍ତ ହୁଏ ତାକୁ ଆମେ ଓଜ ଗୁଣ ବୋଲି ଆମେ କହିପାରିବା। ତାର 46 ଅଛି ଯେଉଁଟାକି ଆମେ ଜାଣିବା। ଦେଖନ୍ତୁ, 46ରେ ଯେଉଁଟା ଅଛି, ପ୍ରସାଦ ଗୁଣ କାହାକୁ କୁହାଯାଏ? ତାର ଉତ୍ତର ହେବ, ଯେଉଁ ଗୁଣ ସହଜରେ ଶ୍ରୋତାଙ୍କର ହୃଦୟକୁ ଆକର୍ଷଣ କରିନିଏ ତାକୁ ଆମେ ପ୍ରସାଦ ଗୁଣ ବୋଲି କହିପାରିବା। ତାପରେ ଅନ୍ୟ ଆଡ଼କୁ ଯିବ। ଦେଖନ୍ତୁ, ଯାହା ଦେଇଛି 47, ବର୍ଗର ପ୍ରଥମ ବର୍ଣ୍ଣ ସହିତ ଦ୍ୱିତୀୟ ବର୍ଗ, ତୃତୀୟ ବର୍ଗ, ଚତୁର୍ଥ ବର୍ଗର ମିଳନ ହେଲେ କ'ଣ କେଉଁ ଗୁଣ ହୁଏ? ଓଜ ଗୁଣ ହୁଏ। ତାପରେ 48 ହେଲା, ବାକ୍ୟରେ ପଦ ବା ରେଫ ବା ଟ, ଠ, ଢ, ଢ ପ୍ରଭୃତି ବର୍ଣ୍ଣର ସମାବେଶ ହେଲେ କେଉଁ ଗୁଣ ହୁଏ? ଓଜ ଗୁଣ ହୁଏ। ଧ୍ୱନି ଅଛି ଦେଖ, ଯେଉଁଟା ଧ୍ୱନି ଆମେ ଜାଣିବା। 49 ହେଲା, ଧ୍ୱନି କାହାକୁ କୁହାଯାଏ? ସାଧାରଣତଃ ଧ୍ୱନି କହିଲେ ସାଉଣ୍ଡ ଶବ୍ଦକୁ ବୁଝାଯାଏ, କିନ୍ତୁ ସାହିତ୍ୟରେ କ୍ଷେତ୍ରରେ ଧ୍ୱନି କହିଲେ କୌଣସି ଏକ ବାକ୍ୟ ବା ପଦର ବାଚ୍ୟାର୍ଥ ବା ଯେଉଁ ଗୂଢ଼ାର୍ଥ ପ୍ରକାଶ କରିବା ମାଧ୍ୟମ ହେଉଛି ପ୍ରତିକ୍ରିୟାକୁ ଧ୍ୱନି କହିପାରିବା ଆମେ। ତାପରେ 50 ହେଲା, ଧ୍ୱନିବାଦର ପ୍ରବକ୍ତା କିଏ? ଆନନ୍ଦବର୍ଦ୍ଧନ।
51 ହେଲା, ଆନନ୍ଦବର୍ଦ୍ଧନଙ୍କ ରଚିତ ଗ୍ରନ୍ଥର ନାମ କ'ଣ? ଧ୍ୱନ୍ୟାଲୋକ। ଯେଉଁଟା ଅଛି ଦେଖନ୍ତୁ, ଆମେ ଯେଉଁଟାକି ଆଲୋଚନା କରିବ। 52, କାବ୍ୟସ୍ୟାତ୍ମା ଧ୍ୱନି ଉକ୍ତିଟି ମତଟି କାହାର? ଆନନ୍ଦବର୍ଦ୍ଧନଙ୍କ। 53 ହେଲା, ଧ୍ୱନି କେତେ ପ୍ରକାର, କ'ଣ କ'ଣ? ଧ୍ୱନି ତିନି ପ୍ରକାର, ବସ୍ତୁଧ୍ୱନି, ରସଧ୍ୱନି, ଅଳଙ୍କାର ଧ୍ୱନି। ତାପରେ 54 ହେଲା, ବସ୍ତୁଧ୍ୱନି କାହାକୁ କୁହାଯାଏ? ଯାହା ଧ୍ୱନିତ ହେଉଥିବା ପ୍ରତୀୟମାନ ଅର୍ଥ ବସ୍ତୁ ମାତ୍ରା ବୁଝାଇବ, ତାକୁ ଆମେ ବସ୍ତୁଧ୍ୱନି ବୋଲି କହିପାରିବା। ତାପରେ ଦେଇଛି ଦେଖ, ଯେଉଁଠି ଅଳଙ୍କାର ଧ୍ୱନି। ଅଳଙ୍କାର ଧ୍ୱନି କାହାକୁ କୁହାଯାଏ? ତାର ଉତ୍ତର ହେବ, ଯେଉଁଠାରେ ଅଳଙ୍କାର ଅଭିବ୍ୟଞ୍ଜିତ ହୁଏ ତାକୁ ଅଳଙ୍କାର ଧ୍ୱନି କୁହାଯିବ। ତାପରେ 56 ହେଲା, ରସଧ୍ୱନି କାହାକୁ କୁହାଯାଏ? ଯେଉଁଥିରେ ରସର ସୃଷ୍ଟି ପ୍ରାଧାନ୍ୟ ବିସ୍ତାର କରିଥାଏ, ତାହା ରସଧ୍ୱନି ବୋଲି ଆମେ କହିପାରିବା। 57 ହେଲା, ଯେଉଁଟାକି ଧ୍ୱନିମାନଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ ଧ୍ୱନି? ଯେଉଁଠି ରସ ହେଉଛି ଶ୍ରେଷ୍ଠ ଧ୍ୱନି। ତାର ଯେଉଁଟା ଅଛି ଦେଖ, ବକ୍ରୋକ୍ତି କାହାକୁ କୁହାଯାଏ? ଯେକୌଣସି ଗୋଟିଏ ବିଷୟକୁ ସିଧାସଳଖ ପ୍ରକାଶ ନ କରି ବକ୍ର ଭାବରେ ପ୍ରକାଶ କଲେ ତାକୁ ବକ୍ରୋକ୍ତି କୁହାଯାଏ। ଦେଖନ୍ତୁ ଯେଉଁଟା ଅଛି, ବକ୍ରୋକ୍ତିର ପ୍ରବକ୍ତା କିଏ? କୁନ୍ତକ। 60 ହେଲା, ବକ୍ରୋକ୍ତି କାବ୍ୟ ଜୀବିତମ ଏ ମତଟି ଦେଇଥିଲେ କିଏ ଦେଇଥିଲେ? କୁନ୍ତକ। ତାପରେ 61 ହେଲା, ବକ୍ରୋକ୍ତି କେତେ ପ୍ରକାର, କ'ଣ କ'ଣ? ଦୁଇ ପ୍ରକାର, ଶ୍ଲେଷ ବକ୍ରୋକ୍ତି, କାକୁ ବକ୍ରୋକ୍ତି। ଯେଉଁଟା ଦେଇଛି, ଯେଉଁ ଶ୍ଲେଷ ବକ୍ରୋକ୍ତି କାହାକୁ କୁହାଯାଏ? ବକ୍ତା ଗୋଟିଏ ଅର୍ଥରେ ଯେଉଁ ବାକ୍ୟ କହିଥାଏ, ଶ୍ରୋତା ତାକୁ ଭିନ୍ନ ଅର୍ଥରେ ଗ୍ରହଣ କରିଥିଲେ ତାକୁ ଆମେ ଶ୍ଲେଷ ବକ୍ରୋକ୍ତି କହିବା। 63 ହେଲା, କାକୁ ବକ୍ରୋକ୍ତି କାହାକୁ କୁହାଯାଏ? ଜଣେ ବକ୍ତାର କଣ୍ଠସ୍ୱରରେ ଶ୍ରୋତା ଭିନ୍ନ ଭାବରେ ଗ୍ରହଣ କଲେ ତାକୁ କାକୁ ବକ୍ରୋକ୍ତି କୁହାଯାଏ। ତାପରେ 64 ହେଲା, ବକ୍ରୋକ୍ତି ସିଦ୍ଧାନ୍ତକୁ କୁନ୍ତକ କେତେ ଭାଗରେ ବିଭକ୍ତ ହୋଇଛନ୍ତି? 6 ଭାଗରେ। ତାପରେ ଆମେ ଔଚିତ୍ୟ ଉପରେ ଦେଖିବା। ଦେଖନ୍ତୁ, ଔଚିତ୍ୟ ଉପରେ ଦେଖିବା। ଔଚିତ୍ୟ କାହାକୁ କୁହାଯାଏ? ଯେଉଁଠି ତାର ଉତ୍ତର ହେବ, ଔଚିତ୍ୟ ସ୍ଥାନରେ ରଚିତ ପଦର ଅବସ୍ଥିତିକୁ ଔଚିତ୍ୟ କୁହାଯାଇଥାଏ। ତାପରେ 67 ହେଲା, ଔଚିତ୍ୟର ପ୍ରବକ୍ତା ହେଉଛନ୍ତି କ୍ଷେମେନ୍ଦ୍ର। ତାପରେ 67 ହେଲା, ଯେଉଁଟାକି ଔଚିତ୍ୟ କାବ୍ୟ ଜୀବିତମ ମତଟି କାହାର? କ୍ଷେମେନ୍ଦ୍ରଙ୍କ। ଯେଉଁଟା ଅଛି 68 ହେଲା, ଔଚିତ୍ୟ କେତେ ପ୍ରକାର? 27 ପ୍ରକାର ଔଚିତ୍ୟ। ଯେଉଁଟା ଅଛି 69 ଦେଖିବା ଆମେ, ଔଚିତ୍ୟ ବିଚାର ଚର୍ଚ୍ଚା ଗ୍ରନ୍ଥରେ ରଚୟିତା କିଏ? କ୍ଷେମେନ୍ଦ୍ର। ତାପରେ ଯେଉଁଟା ଅଛି, ଅଳଙ୍କାର କାହାକୁ କୁହାଯାଏ? କାବ୍ୟ ଶୋଭାକରାନ୍ ଧର୍ମାନମକାରମ, ଅର୍ଥାତ୍ କାବ୍ୟର ଶୋଭାବର୍ଦ୍ଧନକାରୀ ଧର୍ମ ହେଉଛି ଅଳଙ୍କାର। ତାପରେ 71 ହେଲା, କେଉଁ ଶବ୍ଦର ସମନ୍ୱୟରେ ଅଳଙ୍କାର ସୃଷ୍ଟି ହୁଏ? ଅଲମ ଯୁଗ କୃ ଯୁଗ। ତାପରେ ଦେଖ, ଯେଉଁଟାକି ଆମେ ଆଲୋଚନା କରିବ 72, ଯେଉଁଟା ବୃତ୍ତାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ପଦ ମଧ୍ୟରେ କ୍ରମାନ୍ୱୟ ବା ଯେଉଁ କ୍ରମମାନ୍ୟ ବିନା ପୁନରାବୃତ୍ତି ଘଟିଲେ ବୃତ୍ତାନୁପ୍ରାସ ଅଳଙ୍କାର ହୁଏ। ତ 73 ହେଲା, ବକ୍ରାଭିଧେୟ ଶବ୍ଦୋତ୍କୃଷ୍ଟା ବାଚାଳମ କୃତିଟି କିଏ କହିଛନ୍ତି? ଭାମହ କାବ୍ୟାଳଙ୍କାରରେ। ତାପରେ 74 ହେଲା, ସାଦୃଶ୍ୟ ଲକ୍ଷଣ ପ୍ରକୃତି କିଏ କହିଛନ୍ତି? ବାମନ। ତାପରେ ପରବର୍ତ୍ତୀ ଆଡ଼କୁ ଅଗ୍ରସର ହେବ, ଯେଉଁଟା ଦେଇଛି 75, କୁନ୍ତକ ବକ୍ରୋକ୍ତିକୁ ନେଇ କେଉଁ କେଉଁ ନାମରେ ନାମିତ କରିଛନ୍ତି? ବର୍ଣ୍ଣବିନ୍ୟାସ ବକ୍ରତା, ପଦ ପୂର୍ବାନ୍ତ ବକ୍ରତା, ପଦ ପ୍ରବାନ୍ଧ ବକ୍ରତା, ବାକ୍ୟ ବକ୍ରତା, ପ୍ରକରଣ ବକ୍ରତା, ପ୍ରବନ୍ଧ ବକ୍ରତା। ତାପରେ ପଦୌଚିତ୍ୟ କାହାକୁ କୁହାଯାଏ? କାବ୍ୟରେ ବ୍ୟବହାର କରାଯାଉଥିବା ଶବ୍ଦଗୁଡ଼ିକ ଉପଯୁକ୍ତ ଚୟନ ପୂର୍ବକ ପଦ ମଧ୍ୟରେ ପ୍ରଯୋଗ ପଦୌଚିତ୍ୟ କୁହାଯାଇଥାଏ। ତାପରେ ଦେଇଛି ଦେଖନ୍ତୁ, ଯେଉଁଠି ନାମୌଚିତ୍ୟ ଦେଇଛି। ନାମୌଚିତ୍ୟ କାହାକୁ କୁହାଯାଏ? କାବ୍ୟ ରଚନା ସମୟରେ କବି ଚରିତ୍ର ଗୁଡ଼ିକ ବିଭିନ୍ନ ନାମରେ ବ୍ୟବହାର କରିଥାନ୍ତି। ଗୋଟିଏ ଚରିତ୍ରରେ ଏକାଧିକ ନାମ ଥିବା ପ୍ରସଙ୍ଗ ଅନୁଯାୟୀ ଉପଯୁକ୍ତ ଅର୍ଥବାହୀ ନାମର ବ୍ୟବହାରକୁ ନାମୌଚିତ୍ୟ କୁହାଯାଏ। ତାପରେ ଅର୍ଥୌଚିତ୍ୟ କାହାକୁ କୁହାଯାଏ? ଯେଉଁଟା ଅଛି, ଶବ୍ଦ ମାଧ୍ୟମରେ କାବ୍ୟର ଯଥାର୍ଥ ଅର୍ଥ ପ୍ରକାଶ କରିବା ପାଇଁ ଅର୍ଥୌଚିତ୍ୟ କୁହାଯାଇଥାଏ। ତ ଯେଉଁଟା ଦେଖିବା 79 ହେଲା, ଗୁଣର ବ୍ୟବହାର କାବ୍ୟରେ କାହିଁକି କରାଯାଏ?
ଗୁଣ ମାଧ୍ୟମରେ କାବ୍ୟର ଉତ୍କର୍ଷ ନିରୂପଣ ହେବା ସହ ସମାଜ ଉପରେ ଏହାର ପ୍ରଭାବ ଆକଳନ କରାଯାଇଥାଏ। ତାପରେ 80 ହେଲା, ଲୋଚନ ଟୀକା କେଉଁ ଗ୍ରନ୍ଥର ଟୀକା? ଧ୍ୱନ୍ୟାଲୋକ ଗ୍ରନ୍ଥର ଟୀକା ବୋଲି କହିପାରିବା। ତାପରେ 81 ହେଲା, ଯେଉଁଟାକି ଲୋଚନ ଟୀକାର ଗ୍ରନ୍ଥର ଯେଉଁ ଲେଖକ କିଏ? ପଣ୍ଡିତ ଅଭିନବ ଗୁପ୍ତ କହିପାରିବା ଆମେ। ତାପରେ ଯେଉଁଟାକି ଆମେ ଦେଖିବା, ଯାହା ଦେଇଛି, ଅଧର୍ମ କାବ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଧ୍ୱନିର ପ୍ରୟୋଗ ଆଦୌ କରାଯାଏନି, ତାକୁ ଆମେ ଅଧମ ବାକ୍ୟ ବୋଲି କହିପାରିବା ଆମେ। ତାପରେ ଦେଖନ୍ତୁ, ଯେଉଁଟାକି ଆମେ 83 ଉପରେ ଆଲୋଚନା କରିବା। ମଧ୍ୟମ କାବ୍ୟ କାହାକୁ କୁହାଯାଏ? ଯେଉଁ କାବ୍ୟରେ ପ୍ରତୀୟମାନ ଅର୍ଥ ଅପେକ୍ଷା ବାଚ୍ୟାର୍ଥ ଭୂମିକା ଅଧିକ ଥାଏ, ତାକୁ ଆମେ ମଧ୍ୟମ କାବ୍ୟ କୁହାଯାଏ। ତାପରେ 84 ହେଲା, ଉତ୍ତମ କାବ୍ୟ କାହାକୁ କୁହାଯାଏ? ଯେଉଁ କାବ୍ୟ ବାଚ୍ୟାର୍ଥ ଅପେକ୍ଷା ପ୍ରତୀୟମାନ ଅର୍ଥର ପ୍ରାଧାନ୍ୟ ଥାଏ, ତାକୁ ଆମେ ଉତ୍ତମ କାବ୍ୟ ବୋଲି କହିପାରିବା। ତାପରେ ଦେଖ, ଯେଉଁଟା ଦେଇଛି 85ରେ ଦେଇଛି, ଦେଖନ୍ତୁ, ଯେଉଁଟା ରସକଲ୍ୟ, ଯେଉଁଟାକି ଆମେ କହିପାରିବା ଉତ୍ତମ କାବ୍ୟ, ତପସ୍ୱିନୀ ମଧ୍ୟମ କାବ୍ୟ, ଲାବଣ୍ୟବତୀ ଉତ୍ତମ କାବ୍ୟ, ରଘୁନାଥ ବିଳାସ ମଧ୍ୟମ କାବ୍ୟ, ଚିତ୍ରକାବ୍ୟ ବନ୍ଧୁଦୟ ମଧ୍ୟମ କାବ୍ୟ, ଏହିପରି ଭାବରେ। ଯେଉଁଟା 86 ହେଲା, ପ୍ରଯୋଗ ଦୃଷ୍ଟିରୁ ଧ୍ୱନି କେତେ ଭାଗରେ ବିଭକ୍ତ ରହିଛି? ତିନି ଭାଗରେ, ଉତ୍ତମ, ମଧ୍ୟମ, ଅଧମ। ତାପରେ 87 ହେଲା, ରୀତି ଶବ୍ଦ କିପରି ସୃଷ୍ଟି ହୋଇଛି? ରିଙ୍ଗ ଧାତୁ ସହ ତିଙ୍ଗ ପ୍ରତ୍ୟୟ ଯୋଗ ହୋଇ ରୀତି ଯେଉଁଟା ଗଠିତ ଅଛି। ତାପରେ 88 ହେଲା, ପାଞ୍ଚାଳୀ ରୀତି କେଉଁ ରୀତିର ସମନ୍ୱୟରେ ଦେଖିବାକୁ ମିଳେ? ବୈଦର୍ଭୀ ଗୌଡ଼ୀ ରୀତିର ସମନ୍ୱୟରେ ଦେଖିବାକୁ ମିଳେ। ଯେଉଁଟା ଅଛି, ଯେଉଁଟା 89 ବା ଲାଟି ରୀତି କେଉଁ ରୀତିର ସମନ୍ୱୟ ଦେଖିବାକୁ ମିଳେ? ବୈଦର୍ଭୀ ଓ ପାଞ୍ଚାଳୀ। ତାପରେ 90 ହେଲା, ଗୌଡ଼ୀ ରୀତିର କେଉଁ ଭାବ ପ୍ରକାଶ ପାଇଥାଏ? ବୀର ଓ ଲୁଦ୍ର ଭାବ ପ୍ରକାଶ ପାଇଥାଏ। 91, ବୈଦର୍ଭୀ ରୀତି କେଉଁ ରସ ପ୍ରକାଶ ପାଇଥାଏ? ଶୃଙ୍ଗାର ରସ ଓ କରୁଣ ରସ। ଯେଉଁଟା ଆମେ କହିବା ନେକ୍ସଟ 92 ରସନାତ୍ମକ ବା 92 ହେଲା ରସନାତ୍ମକ କାବ୍ୟ ବାକ୍ୟ, ରସନାତ୍ମକ ବାକ୍ୟ କାବ୍ୟମ କିଏ କେଉଁଥିରେ କହିଥିଲେ? ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ କହିଥିଲେ। ତାପରେ 93 ହେଲା ରବୀଣାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ କିଏ ଓ କେଉଁଥିରେ କହିଛନ୍ତି? ରସ ଗଙ୍ଗାଧର ପଣ୍ଡିତ ଜଗନ୍ନାଥ କହିଛନ୍ତି। ରସରେ ବା ଗଙ୍ଗାଧରରେ ବା ରସ ଗଙ୍ଗାଧରରେ ପଣ୍ଡିତ ଯୋଡ଼େ ଜଗନ୍ନାଥ କହିଛନ୍ତି। ଯେଉଁଟାକି ଆମେ ଜାଣିବା, ଦେଖ ଯାହା ଅଛି। 94 ହେଲା ହତ୍ରାହ ରସ ଇତି କ ପଦାର୍ଥ ଆସ୍ୱାଦତମ କି କେଉଁଥିରେ କହିଛନ୍ତି? ନାଟ୍ୟଶାସ୍ତ୍ର ଭରତମୁନି। ତାପରେ 95 ହେଲା ରସକୁ ବ୍ରହ୍ମ ସ୍ୱାଦ ବୋଲି କିଏ କହିଛନ୍ତି? କ୍ଷେମେନ୍ଦ୍ର। 96 ହେଲା ସ୍ଥାୟୀ ଭାବ କେତେ ପ୍ରକାର, କ'ଣ କ'ଣ? ସ୍ଥାୟୀ ଭାବ 8 ପ୍ରକାର: ରତି, ହାସ, ଶ୍ଲୋକ, କ୍ରୋଧ, ଉତ୍ସାହ, ଭୟ, ଜୁଜୁପ୍ସା, ବିସ୍ମୟ। ତାପରେ ଯେଉଁଟା ଅଛି ଦେଖିବ ଆମେ 97, ଶୃଙ୍ଗାର ରସ କେତେ ପ୍ରକାର, କ'ଣ କ'ଣ? ଶୃଙ୍ଗାର ରସ ଦୁଇ ପ୍ରକାର, ସମ୍ଭୋଗ ଶୃଙ୍ଗାର, ବିପ୍ରଲମ୍ବ ଶୃଙ୍ଗାର। ଯେଉଁଟା କର ଧରି ଶିରେ ଲଗାଇ କୋଳ କରି ସୁରନିକ ପଳକେ ନେଇ, ଏଥିରେ କେଉଁ ରସ ପ୍ରୟୋଗ ହେଇଛି? ସମ୍ଭୋଗ ରସ। ତାପରେ 99 ହେଲା ଉଠିଲିରୁ ଏଡ଼େ ବେଗେ କାହିଁକିରେ ଦୁଃଖ ଧନ, ଏଥିରେ କେଉଁ ରସ ପ୍ରୟୋଗ ହେଇଛି? ବାତ୍ସଲ୍ୟ ରସ ଯେଉଁଟାକି ଅଛି। ତାପରେ ଯେଉଁଟା ଅଛି ଯେଉଁଟାକି ପଢ଼ିବ ନେକ୍ସଟ 90, ଥକା ମନ ଚାଲିଯିବ ଚକା ନୟନ ଦେଖିବ, ଏଥିରେ କେଉଁ ରସର ପ୍ରୟୋଗ ଘଟିଛି? ଶାନ୍ତ ରସର। ତାପରେ 101, ଉଠ କଙ୍କାଳ ଛିଡ଼ୁ ଶୃଙ୍ଗଳ ଜାଗ ଦୁର୍ବଳ ଆଜି, ଏଥିରେ କେଉଁ ରସ ପ୍ରୟୋଗ ଅଛି? ବୀର ରସର। ଯେଉଁଟା ଅଛି 102, ଚରମପତ୍ର ଦେଡ଼ି ଭଗବାନ ଚରମପତ୍ର ଘେନ, ଏଥିରେ କେଉଁ ରସର ପ୍ରୟୋଗ ଘଟିଛି? ଲୋଦ୍ର ରସର। ତ ଯେଉଁଟା ଅଛି 103, ଜଗତେ କେବଳ ଜନେ ହସିବେ ଏହା ତହିଁ ଫଳ, ଏଥିରେ କେଉଁ ରସର ପ୍ରୟୋଗ ଘଟି? ହାସ୍ୟ ରସ। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଆମେ ବିଷୟବସ୍ତୁ ଉପରେ ଆମେ କିଛି ଆଲୋଚନା କଲା। ତାହେଲେ ନିହାତି ଭାବରେ ମୁଁ ଏଇ ଜାଗାରେ କହିବି ଯେ ପିଲାମାନେ ନିହାତି ଭାବରେ ଉପକୃତ ହୋଇପାରିବେ ଏବଂ ସେମାନେ ବିଷୟବସ୍ତୁ ଜାଣିବାକୁ ପାଇପାରିବେ। ଧନ୍ୟବାଦ।